ବରଗଡ଼ ଜିଲ୍ଲା ରୋଟରୀ ପବ୍ଲିକ ସ୍କୁଲ ତରଫରୁ ଅତାବିରା ଅଗ୍ରସେନ ଭବନଠାରେ ଅତାବିରା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପେଣ୍ଟିଂ ପ୍ରତିଭା ବୃଦ୍ଧି କରିବା ପାଇଁ ପେଣ୍ଟିଂ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପିପିଆରଟିଏନ୍ ଗୋବିନ୍ଦ ଦାସ ପୁରସ୍କାର ବିତରଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରିନ୍ସିପାଲ ଜିଏନ୍ ମିଶ୍ର, ଚେୟାରମ୍ୟାନ୍ ପ୍ରଭାସ କର ପ୍ରମୁଖ ପୁରସ୍କାର ବିତରଣୀ ସମାରୋହରେ ଉପସ୍ଥିତ ରହିଥିଲେ। ଏଥିରେ ସିଦ୍ଧାର୍ଥ ପବ୍ଲିକ ସ୍କୁଲର ଜିକେ ରାଓ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଝିଲି ବାରିକ, ରେଙ୍ଗାଲିପାଲି ପିୟୁଜିୟୁବି ସ୍କୁଲର ସ୍ମୃତିରେଖା ଭୋଇ, ରୋଟରୀ ପବ୍ଲିକ ସ୍କୁଲର ଶୀତଲ ସ୍ୱାଇଁ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ପୁରସ୍କୃତ ହୋଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଳଭୂମି ଟିଭି।